ନୂଆପଡ଼ାରେ କଂଗ୍ରେସର ମାହୋଲ ଅଛି। ବିଜେଡ଼ି ଭାବୁଛି ଆମେ ରଣନୀତିରେ ଗଡ଼ ଜିତିବୁ। ବିଜେପି ଭାବୁଛି ଆମେ ଯେଉଁ ସମୀକରଣ କରିଛୁ, ଏ ଦୁଇ ଦଳ ଆମ ସହିତ ସମକକ୍ଷ ହେବେନି। ଆମେ ଢୋଲକିଆ ପରିବାରରୁ ଯେହେତୁ ରାଜେନ୍ଦ୍ର ଢୋଲକିଆଙ୍କ ପୁଅକୁ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିଛୁ, ଗୋଟା ପାଖେ ବିଜେପିର କର୍ମୀ ମନୋବଳ ଏବଂ ବିଜେଡ଼ିର କିଛି ଲୋକ ଆମକୁ ସମର୍ଥନ ଦେବେ, ଆମେ ନିର୍ବାଚନ ଜିତିବୁ। ଏବଂ ସରକାରୀ କଳ ଆମ ପାଖରେ ଅଛି, କୌଶଳ ଅଛି ଏବଂ ଆମେ କୌଣସି ମତେ ଏଠି ଜିତିକିରି ଦେଖାଇଦେବୁ କି ବିଜେପି ବାସ୍ଫୋଟ ମାରୁଛି। ବିଜେଡ଼ି କହୁଛି ଆମର ପ୍ରାର୍ଥୀ ଛାଡ଼ିକି ପଳେଇଲେ ବି କର୍ମୀ ଆମ ଭିତରେ ଅଛନ୍ତି। ଆଉ ଆମର ସବୁଠୁ ମନୋବଳ ହେଉଛି ଗୋଟେ ପାଖେ ଶଙ୍ଖ ଚିହ୍ନ ଆଉ ଗୋଟେ ପାଖେ ନବୀନ। ଯଦି ସେ ନୂଆପଡ଼ାକୁ ଦୁଇଥର ପ୍ରଚାର ପାଇଁ ଯିବେ ନବୀନ, ସେ ଲୋକଙ୍କ ଭିତରେ ଗୋଟେ ନୂଆ ବାତାବରଣ ତିଆରିବେ। ବିଜେଡ଼ି ତା'ର ସ୍ଥିତି ଯେମିତି ପୂର୍ବବତ ବିଜେଡ଼ି ରଖିଛି ବଜାୟ ରଖିବ। କଂଗ୍ରେସ କହୁଛି ମାଟି ପୁଅ ହେଉଛି ମାଝୀ, ସମସ୍ତେ ତାକୁ ଭୋଟ ଦେବେ। ସେ 5 ଥର ଲଢ଼ିଲାଣି ଏବଂ ଯିଏ ସ୍ୱାଧୀନ ପ୍ରାର୍ଥୀ ଭାବେ 51,000 ଭୋଟ ନେଇପାରେ, 15,000 ପାଇଥିଲା କଂଗ୍ରେସ। ଆମେ ଦୁଇଟାକ ମିଶାଇଲେ ଆମେ ସଫଳତା ଅର୍ଜନ କରିବୁ। ଏକ ମାନେ ସମାନ୍ତରାଳ ଗତିରେ ତିନୋଟି ଦଳ ପରସ୍ପରକୁ ଟାର୍ଗେଟ୍ କରିଛନ୍ତି। ଏବେ ନିର୍ବାଚନ ମାହୋଲ ଯେ କାହା ସପକ୍ଷରେ ହାୱା ତିଆରି ହେଇନି, କେବଳ ଦଳୀୟ ନେତା କର୍ମୀମାନେ ନିଜ ସପକ୍ଷରେ ହାୱା ତିଆରି କରୁଛନ୍ତି। କେଉଁ ଗାଁରେ ସେତେ ପୋଷ୍ଟର ବାଜିନି, ପ୍ରଚାର ଆରମ୍ଭ ହେଇଛି, କିନ୍ତୁ ଭିତରେ ଭିତରେ ସମସ୍ତେ ତା'ର ପ୍ରତିକାର କରୁଛନ୍ତି। ସମସ୍ତେ କହୁଛନ୍ତି କଳ କୌଶଳ ଆଉ ଅର୍ଥ ବଳରେ ଜିତିବୁ। କିନ୍ତୁ କାଲି ପୋଲିସ କି ଯେଉଁ ପୋଲିସ ନେଇ ଭର୍ତ୍ତି କଲେ କଂଗ୍ରେସ ଅଫିସରେ, ୟା ସରକାରୀ ଦଳର ଯେଉଁ କଲା, ଏଇଟା ଠିକ୍ ନୁହେଁ। କାହିଁକି ନା ପଇସା ତ ସମସ୍ତେ ତ ପଇସା ବାଣ୍ଟିବା ଉପରେ, ମାନେ ମଦ ଖାଅ, ଟଙ୍କା ନିଅ, ଭୋଟ ଦିଅ, ମାଂସ ଖାଅ, ଏଇଥିରେ ସବୁ ତିନି ଦଳ ଚାଲିଛ। ତେଣୁ ଅନ୍ୟର ତାଙ୍କରି କଂଗ୍ରେସ ପାଖରେ ତ କ୍ଷମତାରେ ନାହିଁ, 27 ବର୍ଷ ଧରି 26 ବର୍ଷ ହେଲା। ତମେ ତାଙ୍କୁ କାହିଁକି ତାଙ୍କ କାର୍ଯ୍ୟାଳୟରେ ପୋଲିସ ଭର୍ତ୍ତି କଲ? କ'ଣ ଟଙ୍କା ପଇସା ପାଇଲେ? ସେ ଟଙ୍କା ଗଦା ହେଇଥିଲା? କାହା କାର୍ଯ୍ୟାଳୟରେ ପଶିବା ଉଚିତ ନୁହେଁ। ତେଣୁକରି ସେଇଠି ଯାଇକରି ତାଙ୍କ ମନୋବଳ ଭାଙ୍ଗିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ତାର ସଫଳ ହେବ ନାହିଁ। କଂଗ୍ରେସ ତା ସ୍ଥିତି ବଜାୟ ରଖିବ। ବିଜେଡ଼ି କହୁଛି ଆମର ଗଡ଼ ଥିଲା, ଆମେ ସେ ଗଡ଼କୁ ସୁରକ୍ଷା ଦେବୁ। ବିଜେପି କହୁଛି ଆମେ ଯେହେତୁ ଢୋଲକିଆ ପରିବାରରୁ ପ୍ରାର୍ଥୀ କରିଛୁ, କୌଣସି ମତେ କଳବଳ କୌଶଳ ଜିତିବୁ। କିନ୍ତୁ ଭୋଟର ଏପର୍ଯ୍ୟନ୍ତ ମନ ସ୍ଥିର କରିନାହାନ୍ତି। ଯେତିକି ପାଖେଇବ ନିର୍ବାଚନ, ତାହେଲେ ଜଣାପଡ଼ିବ ଭୋଟରଙ୍କ ମନ।